ନେଇ ଧୀରେ ଧୀରେ ଚିନ୍ତା ବଢୁଛି, କାରଣ ଚୀନରେ କରୋନା ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ଦୈନିକ 10 ଲକ୍ଷରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି ଏବଂ ଏଭଳି ସ୍ଥିତିରେ ଚୀନ୍ ଓ ଅନ୍ୟ 5ଟି ରିସ୍କ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR test ବାଧ୍ୟତାମୂଳକ କରାଯାଇଛି। ନୂଆବର୍ଷ ଆରମ୍ଭରୁ ଏୟାରପୋର୍ଟରେ ଏହି 6ଟି ଦେଶରୁ ଆସୁଥିବା ଯାତ୍ରୀଙ୍କର RTPCR test ବି ଆରମ୍ଭ ହୋଇଯାଇଛି।
ଟେନସନ୍ ଦେଉଛି ଚୀନ୍। କରୋନା ସଂକ୍ରମଣ ଏତେ ତୀବ୍ର ହେଉଛି ଯେ ସାରା ବିଶ୍ୱରେ ଚିନ୍ତା ବଢ଼ିବାରେ ଲାଗିଛି। ଗୁଜୁରାଟରୁ ଓମିକ୍ରନ୍ର ନୂଆ ଭାରିଆଣ୍ଟ ଚିହ୍ନଟ ହେବା ପରେ ଭାରତରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କରୋନାର ମୁକାବିଲା ପାଇଁ ନୂଆବର୍ଷ ଆରମ୍ଭରୁ ଲାଗୁ ହୋଇଛି ନୂଆ ନିୟମ। ଏଣିକି ଚୀନ୍ ସମେତ 6ଟି ରିସ୍କ ଦେଶରୁ ଆସୁଥିଲେ ଏୟାରପୋର୍ଟରେ RTPCR test ବାଧ୍ୟତାମୂଳକ। ଅନ୍ୟ 5ଟି ଦେଶ ହେଉଛି ଚୀନ୍, ଜାପାନ, ହଂକଂ, ଥାଇଲାଣ୍ଡ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର। ଏସବୁ ଦେଶରୁ ଭାରତ ଫେରୁଥିବା କୌଣସି ଯାତ୍ରୀଙ୍କଠାରେ ଯଦି ଜ୍ୱର, ଥଣ୍ଡା, କାଶ କିମ୍ବା ମୁଣ୍ଡ ବିନ୍ଧାର କୌଣସି ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ସେମାନଙ୍କୁ ଆଇସୋଲେସନରେ ରଖାଯିବ ବୋଲି ନୂଆବର୍ଷରୁ ଲାଗୁ ନୂଆ ଗାଇଡଲାଇନରେ କୁହାଯାଇଛି। ଏଥିସହ ମାସ୍କ ପିନ୍ଧିବା ଏବଂ ଅନ୍ୟ କୋଭିଡ ସତର୍କତା ପାଳନ ଉପରେ ଗୁରୁତ୍ୱ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେଭଳି କର୍ଣ୍ଣାଟକରେ ବିଦେଶୀ ଯାତ୍ରୀଙ୍କ ଉପରେ କଟକଣା ଲାଗୁ ହୋଇଛି। ଅତି କମ୍ରେ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର।
हमें जैसे कि एक एयर सुविधा फॉर्म था, वो हमने भरना था, तो वो चेक हुआ था। बाकी हमारा RTPCR test था, वो चेक करा था कि नेगेटिव है कि नहीं। जिनका 28 से पहले का है, जैसे कि 3 दिन से पहले का है, तो उनका दोबारा से मतलब RTPCR हो रहा है यहाँ।
In India, there are a lot of cases that have registered recently, but in Singapore, there is no as such havoc that have been created like in India. And the formalities that we have to do before coming to India is that we need to fill the Air Suvidha form. We need to upload a negative RT-PCR report, then only they'll allow us to board the flight. That is what we are following right now.
ଯଦିଓ ଓଡ଼ିଶାରେ ଦୈନିକ ସଂକ୍ରମଣ ଅତି ନଗଣ୍ୟ ରହିଛି, କିନ୍ତୁ କରୋନାକୁ ନେଇ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ସହ ଆବଶ୍ୟକ ସ୍ଥଳରେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ନିୟମ ମାନିଲେ ସଂକ୍ରମଣଠାରୁ ଦୂରେଇ ରହିହେବ। ଏବେଠାରୁ ଲୋକମାନେ ସତର୍କ ହୋଇଯିବାକୁ କୁହାଯାଇଛି।
ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ବୁଷ୍ଟର ନେଇନାହାନ୍ତି, ସେମାନେ ବୁଷ୍ଟର ନେବାକୁ ନିଅନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ତାଙ୍କୁ ବି ସେ ମୋଟିଭେଟ୍ କରନ୍ତୁ, ତାଙ୍କୁ ବି ବୁଝାନ୍ତୁ ଯେ ସେମାନେ ବି ନିଅନ୍ତୁ। କାରଣ ଯଦି ଆମେ ସମସ୍ତେ ପ୍ରୋଟେକ୍ଟେଡ୍ ରହିବା, ସେ ଚାଇନା ଭଳି ପରିସ୍ଥିତି ଉପୁଜିବନି।
ନୂଆବର୍ଷ ଆରମ୍ଭରୁ ଭାରତ ପାଇଁ ଆହ୍ୱାନ ଆଣିଛି କରୋନା। କାରଣ ଚୀନରେ କରୋନାର କିଭଳି ସ୍ଥିତି ରହିଛି ସେ ନେଇ ଚୀନ୍ ପକ୍ଷରୁ କୌଣସି ତଥ୍ୟ ଦିଆଯାଉନାହିଁ। ଚୀନରେ ଦୈନିକ 10 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହେଉଥିବା ସୂଚନା ମିଳୁଛି। ଏଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମଣ, ଜିନୋମ୍ ସିକ୍ୱେନ୍ସିଂ, ହସ୍ପିଟାଲାଇଜେସନ, ଟିକାକରଣ ଏବଂ ମୃତ୍ୟୁ ସଂକ୍ରାନ୍ତ ତଥ୍ୟ ଦେବାକୁ ଚୀନକୁ କହିଛି WHO। ଏନେଇ WHOର ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ଚୀନ ଅଧିକାରୀ। Bureau report, news 18 Odia.
Mayurbhanj ଜିଲ୍ଲା ବାରିପଦାରେ ବସ୍ ଦୁର୍ଘଟଣା।